ଜୋରଦାର ଚାଲିଛି ଦଳଡିଆଁ। ଯିଏ ଦଳ ଡେଉଁଛି, ସିଏ ଟିକେଟ୍ ହାତଉଛି। ଏପଟେ ନିରାଶ ହେଲେ ସବୁ ଦଳର ପୁରୁଖା ନେତା ଓ ମାଳମାଳ ଟିକେଟ୍ ଆଶାୟୀ। ବିଜେପି ଓ କଂଗ୍ରେସ ନେତାଙ୍କ ପାଇଁ ଶଙ୍ଖ ଭବନ ଦ୍ୱାର ଖୋଲିଛି ବିଜେଡି। ଯିଏ ଆସିବ ଟିକେଟ୍ ପାଇବ। ଏପଟେ ବିଜେପି ବି ଚାହିଁ ରହିଛି ବିଜେଡି ଦଳଡିଆଙ୍କୁ ଟିକେଟ୍ ଦେବାକୁ। କଂଗ୍ରେସ ଭବନ ବି ମେଲା ରହିଛି ଦଳଡିଆଙ୍କ ପାଇଁ। ଯିଏ ଯେଉଁ ଦଳରୁ ଆସ, welcome. ନୀତି, ଦଳ, ଆଦର୍ଶ ସବୁ ଗଲାଣି ଚୁଲିକୁ। ଜିତିବା ସମ୍ଭାବନା ହିଁ ଏକମାତ୍ର ମାପକାଠି। ସେପଟେ ଦଳରେ ମିଶୁ ମିଶୁ କିଛି ଘଣ୍ଟା ଭିତରେ ମିଳିଯାଉଛି ଟିକେଟ୍। ମାତ୍ର 2ରୁ 4 ଘଣ୍ଟା ଭିତରେ ଟିକେଟ୍ ମାରିନେଲେ ଦଳଡିଆଁ। କେବଳ ବିଜେଡି ନୁହେଁ, ବିଜେପିରେ ବି ଦଳଡିଆଙ୍କର ପତିଆରା ଏଥର ଢେର ଅଧିକ। ସେପଟେ ଦଳଡିଆଁ ପର୍ବରେ ବି ପଛରେ ନାହିଁ କଂଗ୍ରେସ। ଦଳଡିଆଁ ନେତାଙ୍କୁ କଂଗ୍ରେସ ବି ଧରାଇଛି ଟିକେଟ୍। ବିଜେଡି ଛାଡ଼ି ଆସିଥିବା ବଳଭଦ୍ର ମାଝୀଙ୍କୁ ଲାଞ୍ଜିଗଡ଼ରୁ ପ୍ରାର୍ଥୀ କରିଛି କଂଗ୍ରେସ। ଏଥର ଦୁଇ ଜଣ ଦଳଡିଆଁ ନେତାଙ୍କୁ ବିଜେପି ଲୋକସଭା ପ୍ରାର୍ଥୀ କରିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଓ ବିଜେଡି ଛାଡ଼ି ଆସିଥିବା 6 ଥରିଆ ସାଂସଦ ଭର୍ତ୍ତୃହରିଙ୍କୁ କଟକ ଲୋକସଭା ଟିକେଟ୍ ଦେଇଛି ବିଜେପି। ସେହିପରି ବିଜେଡି ଏବେ ସୁଦ୍ଧା 5 ଜଣ ଦଳଡିଆଙ୍କୁ ଲୋକସଭା ଟିକେଟ୍ ଦେଇସାରିଲେଣି। ସେମାନେ ହେଲେ ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, ବରଗଡ଼ରେ ପରିଣିତା ମିଶ୍ର, କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି, ବଲାଙ୍ଗୀରରେ ସୁରେନ୍ଦ୍ର ସିଂ ଭୋଇ, ଭୁବନେଶ୍ୱରରେ ମନ୍ମଥ ରାଉତରାୟ। ସେହିପରି ଦଳରେ ମିଶିବା ମାତ୍ରେ ବିଜେଡି ପାଟକୁରାରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦେଇଛି। ସୋର ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାଧବା ଧଡ଼ା ବିଜେପି ଛାଡ଼ି ବିଜେଡିରୁ ବିଧାନସଭା ଟିକେଟ୍ ନେଲେ। ବିଧାୟକ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ିବା ପରେ ବିଜେଡିରୁ ଖରିଆର ଟିକେଟ୍ ପାଇଛନ୍ତି। ଅଧିରାଜଙ୍କ ପଥ ପରିଷ୍କାର କରିବାକୁ ବିଜେଡି ଲମ୍ବୋଦର ନିଆଲଙ୍କୁ ଲୋକସଭା ଟିକେଟ୍ ଦେଇଛି। ଏବେ ଏବେ ଦଳରେ ମିଶିଥିବା ଅବିନାଶ ସାମଲଙ୍କୁ ଢେଙ୍କାନାଳ ଓ ସତୃପ୍ତ ମିଶ୍ରଙ୍କୁ କଟକ ଲୋକସଭା ଟିକେଟ୍ ଦେଇଛି ବିଜେଡି। ଅନ୍ୟପଟେ ବିଜେପି ଦଳଡିଆଙ୍କୁ ଟିକେଟ୍ ଦେଇ ଅଡୁଆରେ ପଡ଼ିଛି। କୋରେଇରେ ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିବା ପରେ ଆଲେକ୍ଜାଣ୍ଡାର ଦାସଙ୍କ ସମର୍ଥକ ଆସି ଭୁବନେଶ୍ୱର ପାର୍ଟି ଅଫିସରେ ହଙ୍ଗାମା କରିଛନ୍ତି। ବିଧାୟକ ଅରବିନ୍ଦ ଢାଲି ପଦ୍ମ ଧରୁ ଧରୁ ଜୟଦେବ ଟିକେଟ୍ ପାଇଲେ। ଏବେ ଢାଲିଙ୍କୁ ନେଇ ବିଜେପିରେ ବିରୋଧ ଚାଲିଛି। ଦିଗପହଣ୍ଡିରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଅଚାନକ ପ୍ରାର୍ଥୀ କରି ବିଜେପି ସଭିଙ୍କୁ ଚମକାଇ ଦେଇଛି। ଏହାପରେ ଟିକେଟ୍ ଆଶାୟୀ ପ୍ରାର୍ଥୀ ବିରୋଧ କରୁଛନ୍ତି। ଅତାବିରାରେ ନିହାର ମହାନନ୍ଦ କଂଗ୍ରେସରୁ ଆସି ବିଜେପି ଟିକେଟ୍ ପାଇଛନ୍ତି। ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କର ଘନିଷ୍ଠ ବ୍ରଜ ପ୍ରଧାନଙ୍କୁ ବିଜେପି ଜଳେଶ୍ୱର ଟିକେଟ୍ ଦେଇଛି। ସୋରରେ ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ମିଳିବା ପରେ ବିରୋଧ ତେଜିଛି। ମାହାଙ୍ଗାରେ ପଦ୍ମ ଦଳରେ ମିଶୁ ମିଶୁ ପ୍ରାର୍ଥୀ ହେଲେ ସୁମନ୍ତ ଘଡ଼େଇ। ଉତ୍ତର ଭୁବନେଶ୍ୱରରେ ବିଜେଡି ଛାଡ଼ି ଆସିଥିବା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଦଳ ଡେଇଁ ବିଜେପି ଟିକେଟ୍ ନେବାରୁ ପ୍ରତିବାଦର ହେଉଛନ୍ତି ସାମ୍ନା। ଖଲିକୋଟରେ ଦଳ ଡେଇଁ ଆସିଥିବା ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଟିକେଟ୍ ଦେବା ପରେ ବିଜେପି ପୁରୁଣା ନେତାମାନଙ୍କୁ ନିରାଶ କରିଛି। ଖଣ୍ଡପଡ଼ାରେ 2019ରେ ସ୍ୱାଧୀନ ପ୍ରାର୍ଥୀ ଥିବା ଦୁଷ୍ମନ୍ତ ସ୍ୱାଇଁଙ୍କୁ ବିଜେପି ଟିକେଟ୍ ଦେଇଛି ଏଥର। କୋରାପୁଟରେ ରଘୁରାମ ମାଝୀଙ୍କୁ ଟିକେଟ୍ ଦେଇ ବିଜେପି ବିରୋଧର ସମ୍ମୁଖୀନ ହୋଇଛି। ତେବେ ଦଳ ଡେଇଁ ଟିକେଟ୍ ଅପେକ୍ଷାରେ ଥିବା ଆଉ କିଛି ନେତାଙ୍କର ନାଁ ବିଜେପିରେ ଯୋଡ଼ି ହେବାକୁ ଯାଉଛି। Bureau report, Prameya News 7 Digital.